ଆଜିର ଏକ ଖୁସି ଖବର, ହିନ୍ଦୀ,ସଂସ୍କୃତ ଓ ପିଇଟି ପାଇଁ 4ରୁ ପରୀକ୍ଷା। ରାଜ୍ୟର ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ହିନ୍ଦୀ,ସଂସ୍କୃତ ଓ ଶାରୀରିକ ଶିକ୍ଷା ପ୍ରଶିକ୍ଷକ ପିଇଟିଙ୍କ ନିଯୁକ୍ତି ନିମନ୍ତେ ଅକ୍ଟୋବର 4 ଓ 5 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ। 4 ତାରିଖରେ ହିନ୍ଦୀ ଓ ସଂସ୍କୃତ ଏବଂ 5 ତାରିଖରେ ପିଇଟିଙ୍କ ପାଇଁ ରାଜ୍ୟର 24ଟି ଜିଲ୍ଲାରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଆସନ୍ତା 25 ତାରିଖ ସୁଦ୍ଧା ପରୀକ୍ଷାର୍ଥୀଙ୍କ ନିକଟକୁ ପ୍ରବେଶପତ୍ର ବା ଆଡମିଟ୍ କାର୍ଡ଼ ପଠାଇବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆଜି ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଭାଗୀୟ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଯୁକ୍ତି ସମ୍ପର୍କରେ ବ୍ୟାପକ ଆଲୋଚନା ହୋଇଛି। ଏହି ବୈଠକରେ ବିଭାଗୀୟ ଅତିରିକ୍ତ ଶାସନ ସଚିବ ରଘୁରାମ ଆୟରଙ୍କ ସମେତ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। ତ ଭିଡ଼ିଓଟି ନିଶ୍ଚୟ ହିନ୍ଦୀ,ସଂସ୍କୃତ ଓ ପିଇଟି ପାଇଁ ପ୍ରିପେୟାର ହେଉଥିବା ଭାଇ ଭଉଣୀମାନଙ୍କ ପାଇଁ ପଠାଇ ଦିଅ ଏ ଭିଡ଼ିଓଟିକୁ। ଧନ୍ୟବାଦ।